ହାଇ କର, ହାଇ କରିଦେ, ହାଇ କରିଦେ, ହାଇ କରିଦେ, ହାଇ କରିଦେ।
ଦେଖିପାରୁଥିବେ, ଆମ ଗାଁ ପାଖ ପଡ଼ୋଶୀ ଗାଁରେ ଲହଙ୍ଗି ଆଉ ପାଟଣା, ଏ ଦୁଇଟି ଗାଁରେ ମେଲଣ। ଆମେ ଦେଖିବା ପାଇଁ ପୁରା ବଡ଼ି ଭୋର ଆସିଲୁଣୁ, 4ଟା ବେଳେ ଆମେ ଆସିଛୁ ଦେଖିବା ପାଇଁ। ଆଉ କିଭଳି ସୁନ୍ଦର ଭାବରେ ଦେଖିପାରୁଥିବେ, ଇଏ ହେଉଛି ଅଘୋରୀ ବାବା ଆଣିଛନ୍ତି। ତାପରେ ଏମାନେ ସବୁ ଭାଲୁ ବାଘ ମୁଖା ପିନ୍ଧି ନାଚୁଛନ୍ତି। ବହୁତ ସୁନ୍ଦର ସୁନ୍ଦର ଦେଖିପାରୁଥିବେ ସବୁ। ଏଠି ଘୋଡ଼ା ନାଚ, ତାପରେ ଆପଣଙ୍କର ଷଣ୍ଢ ନାଚ ଏସବୁ ହେଉଛି। ଦେଖିପାରୁଥିବେ କେମିତି ଗୋଟେ ମୁଖା ଲାଗି ଜଣେ ଭାଇ କେମିତି ନାଚୁଛନ୍ତି। ଦେଖିପାରୁଥିବେ, ବହୁତ ସାରା ଦୋକାନ ବି ପଡ଼ିଛି। ଆଉ ପୁରା ରାତିରୁ ଷ୍ଟାର୍ଟ ହେଲାଣି ମେଲଣ, ସକାଳେ ସରିବ। ଦେଖିପାରୁଥିବେ, ଠାକୁରଙ୍କୁ ନେଇକି ଯାଉଛନ୍ତି। ଏପଟେ ଷଣ୍ଢ ବି ଯାଉଛି, ଷଣ୍ଢ ନାଚ ବି ହେଉଛି। ବହୁତ ସାରା ଲୋକ ପୁରା ରାତିରୁ ଆସିଲେଣି ଦେଖିବା ପାଇଁ, ଆଉ ଦେଖିକି ବହୁତ ମାନେ ମଜା ବି ଲାଗୁଛି। ଆଉ ହାଏ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ସକାଳୁ ସକାଳୁ ମୁଁ ଗୋଟେ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ପାଇଁ ଆସିଛି। ମୁଁ ଭୋରୁ ଉଠିକି ଯାଇଥିଲୁ ଆମେ ଆମ ପାଖ ଗାଁ ପାଟଣା ଆଉ ଲହଙ୍ଗି ପାଟଣା, ଯେଉଁ ଦୁଇଟା ଗାଁରେ କି ମେଲଣ ହେଉଛି, ମାନେ ଆପଣଙ୍କର ଯେଉଁ ଘୋଡ଼ା ନାଚ, ଷେଣ୍ଢ ନାଚ, ଆପଣଙ୍କର ଯେଉଁ କୁହନ୍ତି ସେଟା କ'ଣ ହୋଲି ପରେ ଦୋଳ ପରେ ଯେଉଁ ଏଇଠି ହୁଏ ଆଉ ଠାକୁର ଯାଆନ୍ତି। ସେଠି ବୁଲିକି ଆସିଲୁ। ଆସିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ମୋ ଫାର୍ମରେ ମୁଁ ବସେଇଛି, ବହୁତ ସାରା କୁକୁଡ଼ା ବସେଇଛି ଉଷୁମରେ ସବୁ। ସେଇଥିରୁ ଦୁଇଟି କୁକୁଡ଼ା ପ୍ୟାରଟ ଥଣ୍ଟିଆ ଅଣ୍ଡାରେ ବସିଛନ୍ତି, ଆଉ ବାକି ସବୁ ହାଇ ପ୍ଲେୟର ଅଣ୍ଡାରେ ବସିଛନ୍ତି। ଆଉ ଯିବା ସେଠି, ମାନେ କିଛି ଗୋଟେ କୁକୁଡ଼ା ବତକ ଅଣ୍ଡାରେ ବି ବସିଛି ଆଉ ହଂସ ବି ବସିଛି। ମୁଁ ସବୁ ଯାକ ଦେଖେଇବି ଆପଣଙ୍କୁ, କେଉଁ କେଉଁ କୁକୁଡ଼ା ସବୁ ବସିଛନ୍ତି କେଉଁ ଅଣ୍ଡାରେ ଆପଣଙ୍କୁ କହିବି, ଆଉ କେତେଟା କୁକୁଡ଼ା ଉଷୁମରେ ବସିଛନ୍ତି ତା ବି ଦେଖେଇବି। ଚାଲନ୍ତୁ ଯିବା ଦେଖିବା ଆଉ କେଉଁ କେଉଁ କୁକୁଡ଼ା ସବୁ ବସିଛନ୍ତି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଯିବା। ଦେଖିପାରୁଥିବେ, ଏଇ ଯେଉଁ ଜାଲି ଘରଟାରେ ଏଇ ଯେଉଁ କୁକୁଡ଼ାଟି ବସିଛି, ଇଏ ଆସନ୍ତା କାଲି ଉଷୁମରୁ ଫୁଟେଇବ, ଛୁଆ ବାହାରିବେ। ଇଏ ଆସନ୍ତା କାଲି ବାହାରିବେ। ୟାକୁ ବି ହାଇ ପ୍ଲେୟର ଅଣ୍ଡା ମୁଁ ଦେଇକି ବସେଇଛି। ଆଉ ତା ସାଇଡ଼୍ରେ ଆଉ ଗୋଟେ କୁକୁଡ଼ା ବସିଛି, ଦେଖେଇବି ଆପଣଙ୍କୁ। ଏଇ ଯେଉଁ କୁକୁଡ଼ା ତା ସାଇଡ଼୍ରେ ବସିଛି, ଇଏ ବି ହାଇ ପ୍ଲେୟର ଅଣ୍ଡାରେ ବସିଛି। ଇଏ 7-8 ଦିନ ହେଲାଣି ବସିଲାଣି। ଇଏ 8ଟି ଅଣ୍ଡାରେ ବସିଛି ଏ କୁକୁଡ଼ାଟି। ଆକୁ ଆପରେ ଆମେ ଯିବା ବାଡ଼ି ପଟକୁ। ଏଇ ଯେଉଁ ଏଇ ଜାଗାଟାରେ ହଂସକୁ ବସା ହେଇଛି। ହଂସ 7 ତାରିଖ ଦିନ ବସିଥିଲା। ଦେଖିବା ହଂସ କେତେ ଦିନ ପରେ ଅଣ୍ଡାରୁ ବାହାରୁଛନ୍ତି ଛୁଆ, କାରଣ ମୁଁ ଜାଣିନି କେତେ ଦିନ ବସନ୍ତି। ଆକ୍ଚୁଆଲି ବସେଇ ଦେଇଛି ଅଣ୍ଡା ଦେଇକି, ଦେଖିବା କେତେ ଦିନ ପରେ ବାହାରୁଛନ୍ତି ଦେଖିବା। ତା ପାଖରେ ବି ଖାଇବାକୁ ଦେଇଦେଇଛି, ସେ ଯେହେତୁ ପଦାକୁ ବାହାର ଲେଟ୍ରେ ବାହାରୁଛି। ଆଗପଟ ତ ଦେଖିଲେ ବସିଛନ୍ତି କୁକୁଡ଼ା, ଆଗପଟରେ ବସିଛନ୍ତି ଦୁଇଟା କୁକୁଡ଼ା ଆଉ ହଂସ ବସିଛି। ଆଉ ଏପଟରେ ଦେଖାଉଛି ଆପଣଙ୍କୁ କୁକୁଡ଼ା ବସିଛନ୍ତି, ଦେଖିପାରୁଥିବେ। ପ୍ରଥମେ ଏଇଠୁ ଷ୍ଟାର୍ଟ କରୁଛି ମୁଁ। ଏଇ ଯେଉଁ କୁକୁଡ଼ା ବି ବସିଛି, ଏଇ ଯେଉଁ କୁକୁଡ଼ାଟି ବସିଛି ଦେଖୁଛନ୍ତି, ଏଇ ଯେଉଁ କଳା କୁକୁଡ଼ାଟି ବସିଛି, ସେ ବତକ ଅଣ୍ଡାରେ ବସିଛି। ଆଉ ସେ କୁକୁଡ଼ାରେ ଅଣ୍ଡା ଦେଉଛି ବୋଲି ତା ସାଇଡ଼କୁ ପଳେଇଛି, କିନ୍ତୁ ଇଏ ବତକ ଅଣ୍ଡାରେ ବସିଛି। ଆଉ ଏଇ ଯେଉଁ କୁକୁଡ଼ାଟି ଦେଖୁଛନ୍ତି, ଇଏ ବି ଉଷୁମରେ ବସିଛି। ଇଏ ସବୁ ହାଇ ପ୍ଲେୟର ଅଣ୍ଡାରେ ବସିଛି। ଆଉ ଇଏ ବି ହାଇ ପ୍ଲେୟର ଅଣ୍ଡାରେ ବସିଛି। ଏ ଦୁଇ ଜଣ ଗୋଟିଏ ଦିନରେ ବସିଛନ୍ତି ଆଉ ଏକା ସାଙ୍ଗରେ ଅଣ୍ଡାରୁ ଛୁଆ ବାହାରିବେ। ଆଉ ଏଇଠି ଦେଖିପାରୁଥିବେ, ଇଏ ହେଉଛି ଇଏ ଶୁଆଥଣ୍ଟିଆ ଅଣ୍ଡାରେ ବସିଛି, ଇଏ ଶୁଆଥଣ୍ଟିଆ ଅଣ୍ଡାରେ ବସିଛି।
ଆଉ ଏଠି ବି ଦେଖିପାରୁଥିବେ, ଆଉ ଉପରେ ବସିଛନ୍ତି। ଏଠି ଇଏ ଶୁଆଥଣ୍ଟିଆ ଅଣ୍ଡାରେ ବସିଛି, ଆଉ ଇଏ ହାଇ ପ୍ଲେୟାର ଅଣ୍ଡାରେ ବସି ଦେଖିପାରୁଥିବେ। ଏଠି କୁକୁଡ଼ା ଟିକେ ଖାଇବାକୁ ଯାଇଛି, ଆଉ ଏ କୁକୁଡ଼ାଟି ବସିଛି। ଏଇ କୁକୁଡ଼ାଟି ଖାଇବାକୁ ଦେଇଛି, ବାହାରକୁ ଚରିବା ପାଇଁ ଯାଇଛି। ଆଉ ଇଏ ଶୁଆଥଣ୍ଟିଆ ଅଣ୍ଡାରେ ବସିଛି, ଇଏ ହାଇ ପ୍ଲେୟାର ଅଣ୍ଡାରେ ବସିଛି। ଏ କୁକୁଡ଼ାଟି ଦେଖିପାରୁଥିବେ। ଏଠି ଆପଣଙ୍କୁ ଦେଖେଇଲି, ଏଇ ଗୋଟେ କୁକୁଡ଼ା ଏଠି ବସିଛି, ଆଉ ଗୋଟେ ଏଠି ଦୁଇଟା। ଇଏ ହେଉଛି 3 ନମ୍ବର, ଇଏ 4, 5, ଏଠି ଗୋଟେ ବସିଛି 6। ଆଉ ସେପଟରେ ଆପଣଙ୍କୁ ଦେଖେଇଥିଲି, ସିଏ ଏଠି ବସିଛନ୍ତି ଦୁଇଟା କୁକୁଡ଼ା, ଛତୁ 8ଟା କୁକୁଡ଼ା ବି ବସିଛନ୍ତି। ଆଉ ଛୁଆ ଫୁଟେଇଛନ୍ତି ଆପଣଙ୍କର ସେପଟରେ ଦୁଇଟା କୁକୁଡ଼ା, ଆଗ ପଟରେ ଦୁଇଟା, 4ଟା କି 5ଟା କୁକୁଡ଼ା ଛୁଆ ଫୁଟେଇଛନ୍ତି। ମୁଁ ଆପଣଙ୍କୁ ସେଇଟା ଆଉ ଗୋଟେ ଭିଡ଼ିଓ କରି ଦେଖେଇବି। ଇଏ ଯେତିକି କୁକୁଡ଼ା ସବୁ ଉଷୁମ ବସିଥିଲେ, ମୁଁ ତାଙ୍କରି ଭିଡ଼ିଓ କରି ଦେଖେଇଲି। ଆଉ ଇଏ ସବୁ କୁକୁଡ଼ାଙ୍କର ଅଣ୍ଡାରୁ କେଉଁ ଦିନ ଛୁଆ ବାହାରିଛି, ସେ ଛୁଆ ବି ଦେଖେଇବି। ଆଉ ଆଗରେ ଗୋଟେ କୁକୁଡ଼ା କାଲି ଫୁଟେଇବ, ଆଉ କାଲି ଫୁଟେଇଲେ ମୁଁ ତାର ଭିଡ଼ିଓ କରିକି ଆପଣଙ୍କୁ ଦେଖେଇବି। ଆଉ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଯେଉଁ ଫ୍ରେଣ୍ଡସ୍ ମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ମୁଁ ଆପଣମାନଙ୍କ ପାଇଁ ଆସିବି। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।